ଆମ ସହିତ ଜଗଦୀଶ ଦାସ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମର ସିନିୟର ରିପୋର୍ଟର। ଜଗଦୀଶ, ୟାକୁ ନେଇ ଆମେ କିଛି ସମୟ ତଳେ ହିଁ ଆଲୋଚନା କରୁଥିଲେ ଯେ କ'ଣ ଆଜି ସନ୍ଧ୍ୟାରେ ଗୋଟେ ବଡ଼ ହଲଚଲ ନବୀନ ନିବାସରେ ଦେଖିବା ପାଇଁ ମିଳିପାରେ କି? ଏବେ ଦେଖିବା ପାଇଁ ମିଳୁଛି, ତମାମ ନେତା ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି ଏବଂ ଯୋଉ ଆଜି ପରାମର୍ଶଦାତା ପରିଷଦର ବୈଠକ ଥିଲା, ଏ ବୈଠକ ପରେ କ'ଣ ସମସ୍ତେ ଯିବା ପାଇଁ ମଣିଲେ କି ସଭାପତିଙ୍କୁ ଭେଟିବା ପାଇଁ?
ଦେଖନ୍ତୁ, ନିଷ୍ପତ୍ତି ତ ସେହି ସମୟରେ ଶୁଣାଇ ଦିଆଯାଇଥିଲା ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଉପଦେଷ୍ଟା କମିଟିର ଅଧ୍ୟକ୍ଷ ରହିଛନ୍ତି, ସେ ଯେତେବେଳେ ବୈଠକଟି କରୁଥିଲେ, ଯଦିଓ ସେ ସମ୍ପର୍କରେ ବିଧିବଦ୍ଧ ଭାବେ ଆଲୋଚନା କରାଯାଇନଥିବା ସେ ଗଣମାଧ୍ୟମକୁ କହିଛନ୍ତି, କିନ୍ତୁ କୋଉଠି ନା କୋଉଠି ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ସେମାନଙ୍କ ଭିତରେ ମଧ୍ୟ ହୋଇଥିଲା। କାରଣ ବରିଷ୍ଠତା ଭିତ୍ତିରେ ନବୀନ ଏହି କମିଟିଟି ଗଠନ କରିଛନ୍ତି ଯେ ବିପର୍ଯ୍ୟୟ ଯେତେବେଳେ ଘଟିଲା 2024 ନିର୍ବାଚନରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବରିଷ୍ଠ ନେତାଙ୍କୁ ନେଇ ଏ କମିଟି ଗଠନ କରିଛନ୍ତି, ଯାହାର କାମ ହେଉଛି ଯେ ଉପଦେଷ୍ଟା କମିଟି ବିଭିନ୍ନ ଉନ୍ନୟନମୂଳକ କାମ କିପରି କରାଯିବ, ଦଳର ଆଭିମୁଖ୍ୟ କ'ଣ ରହିବ, ଦଳର ବିଭିନ୍ନ ପ୍ରସଙ୍ଗରେ ମତ କ'ଣ ରହିବ, ଏସବୁ ପ୍ରସଙ୍ଗରେ ନବୀନଙ୍କୁ କୌଣସି ପ୍ରସ୍ତାବ ଦେବେ ବା ପରାମର୍ଶ ଦେବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖାଗଲା ଯେ ଆଜି ବୈଠକରେ ଗତକାଲିର ଘଟଣାକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଗତକାଲି ବୈଠକରେ କ'ଣ, ଆଜି ବୈଠକରେ କ'ଣ ଆଲୋଚନା ହେଇଥିଲା ଯେ ଯେଉଁ ଘଟଣା ଘଟିଲା, କାରଣ ଦୁଇ ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ବିଲଙ୍ଗ କରୁଛନ୍ତି, ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ମୁନା ଖାଁଙ୍କ କଥା କୁହନ୍ତୁ, କିନ୍ତୁ ଜଣେ ବିରୋଧ କରୁଛନ୍ତି, ଆଉ ଜଣେ ସମର୍ଥନରେ ବାହାରି ଭୋଟଦାନ କରୁଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି, ୱାକଫ୍ ବିଲ୍ ସପକ୍ଷରେ ଦେଉଛନ୍ତି ମତଦାନ। ତ ତାକୁ ନେଇକି ସେଠାରେ ମଧ୍ୟ ଯେତେବେଳେ 7 ଜଣ ସଂଖ୍ୟା ଅଛି ବିଜେଡି ପାଖରେ ରାଜ୍ୟସଭାରେ, ଲୋକସଭାରେ ତ ଏକ ପ୍ରକାର ଶୂନ ହୋଇଯାଇଛି, କିନ୍ତୁ 7 ବିଧାୟକଙ୍କ ଭିତରେ ବି ପଡ଼ୁନାହିଁ। ଏବଂ ଏ ପରିସ୍ଥିତି ଏଭଳି ହେଲା ଯେ ଯାହା ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର କ୍ଲିୟର ହୋଇଛି ଯେ ଋଷି ସାମନ୍ତରାୟ ବା ଦେବାଶିଷ ସାମନ୍ତରାୟ, ଯିଏ କଟକର ପୂର୍ବତନ ବିଧାୟକ ଥିଲେ, କଟକ ବାରବାଟୀର, ବର୍ତ୍ତମାନ ରାଜ୍ୟସଭାକୁ ଯାଇଛନ୍ତି, ସେ ଓହରି ଯାଇଥିଲେ ବା ମତଦାନ ଦେଇନଥିଲେ ବା ସାବ୍ୟସ୍ତ କରିନଥିଲେ, କିନ୍ତୁ ସସ୍ମିତ ପାତ୍ର ସପକ୍ଷରେ ଦେଇଥିଲେ, ବିରୋଧ କରିଥିଲେ ମୁନା ଖାଁ। ମୁନା ଖାଁ ମଧ୍ୟ ପୂର୍ବରୁ ଆପଣ ଯଦି ଜାଣିଥିବେ, ନଭେମ୍ବର 24, 2024 ମସିହାରେ ସେ ମଧ୍ୟ ଏକ ଆନ୍ଦୋଳନ କରିଥିଲେ। ମାଇନରିଟି ସେଲ୍ ବିଜେଡି ପକ୍ଷରୁ ଗୋଟେ ଆନ୍ଦୋଳନ କରାଯାଇଥିଲା, ରାଜ୍ୟପାଳଙ୍କ ବାସଭବନକୁ ଘେରାଉ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, ଯେଉଁଥିରେ କି ୱାକଫ୍ ବିଲ୍କୁ ବିରୋଧ କରାଯାଇଥିଲା। ବିଜେଡି ପୂର୍ବରୁ ମଧ୍ୟ ଏହି ଷ୍ଟାଣ୍ଡ ରଖିଥିଲା, ନବୀନ ନିଜେ ମଧ୍ୟ କ୍ଲିୟର କରିଥିଲେ, ଯେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ଏକ ବୈଠକ ବସିଥିଲା ଶଙ୍ଖ ଭବନରେ, ସେଠାରେ ସେ ଏକଦମ କ୍ଲିୟର କଟ୍ ମେସେଜ ଦେଇଥିଲେ ସମସ୍ତ ଦଳର କର୍ମକର୍ତ୍ତାମାନଙ୍କୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ନେତାମାନଙ୍କୁ, କର୍ମୀମାନଙ୍କୁ ଯେ ୱାକଫ୍ ବିଲ୍କୁ ବିଜେଡି ବିରୋଧ କରିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପରିବର୍ତ୍ତିତ ସ୍ଥିତିରେ ଏଭଳି ଚିତ୍ର ବଦଳିଲା ଯେ ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ ହେଲା? ହଠାତ୍ କାହିଁକି କେହି ହୁଇପ୍ ଜାରି କଲେ ନାହିଁ, ନବୀନ କାହିଁକି ହୁଇପ୍ ଜାରି କଲେନି, ତାହା ହେଉଛି ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ନବୀନଙ୍କର ଏତେ ଅଭିଜ୍ଞତା ରହିଛି ଏବଂ ତାଙ୍କୁ ଗୋଟେ ବଡ଼ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ଅଭିହିତ କରାଯାଏ, ଏ ସମୟରେ ଏହା ପଛର କାରଣ କ'ଣ ଥାଇପାରେ? ଯଦି ହୁଇପ୍ ଜାରି କରାଯାଇଥାନ୍ତା, ତାହେଲେ ଦଳର ସମସ୍ତ ସାଂସଦମାନେ ଦେଇଥାନ୍ତେ ସେ ସପକ୍ଷରେ ବା ବିପକ୍ଷରେ। କିନ୍ତୁ ଯେତେବେଳେ ନିର୍ଦ୍ଦେଶ ଦିଆଯାଉଛି ଆମେ ୟାକୁ ବିରୋଧ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ସମର୍ଥନ କରୁଛନ୍ତି ସସ୍ମିତ ପାତ୍ର, ତ ଅନ୍ୟ ସାଂସଦଙ୍କ କଥା କ'ଣ ହୋଇଥିବ ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟତା ଆସିନି।
କିନ୍ତୁ ଆଦେହରେ ଗୋଟେ ରୋଚକ କଥା ବି ଦେଖିବା ପାଇଁ ମିଳୁଛି ଜଗଦୀଶ, ଯଦି ଆମେ ଦେଖିବା ଯେଉଁମାନେ ଦଳର ଏବେ ସ୍ୱର ସାଜିଛନ୍ତି, ବିଧାନସଭାରେ ଯେଉଁମାନେ ସ୍ୱର ସାଜିଛନ୍ତି, ଯେଉଁମାନେ ବରିଷ୍ଠତା ଭିତ୍ତିରେ ରାଜା ସ୍ୱାଇଁ ହୁଅନ୍ତୁ ବା ଆମେ ବର୍ତ୍ତମାନ ସମୟରେ ଯଦି ଅରୁଣ ସାହୁଙ୍କ କଥା ବି କହିବା, ଇଏ ତମାମ ନେତା ଏମାନେ ପହଞ୍ଚି ନାହାନ୍ତି। ଯେଉଁମାନେ ପହଞ୍ଚିଛନ୍ତି ସେମାନଙ୍କର ଦୀର୍ଘଦିନର ଅଭିଜ୍ଞତା ସଂସଦରେ, ବିଧାନସଭାରେ ରହିଛି, ମନ୍ତ୍ରୀ ପଦବୀ ସେମାନେ ସମ୍ଭାଳିଛନ୍ତି, ସେଇଭଳି କିଛି ନେତା ବର୍ତ୍ତମାନ ପହଞ୍ଚୁଛନ୍ତି।
ଦେଖନ୍ତୁ, ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ବିରୋଧୀ ଦଳ ଉପନେତା ସେ ବର୍ତ୍ତମାନ ଅଛନ୍ତି, ତା ସହିତ ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ, ନୃସିଂହ ସାହୁ ପୂର୍ବତନ ମନ୍ତ୍ରୀ। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଭୂପିନ୍ଦର ସିଂଙ୍କ ଠାରୁ ଆରମ୍ଭ କରି ନୃସିଂହ ସାହୁ ଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏ ସମସ୍ତେ ରଜନୀକାନ୍ତ ସିଂ ସେ ମଧ୍ୟ ପୂର୍ବତନ ମନ୍ତ୍ରୀ, ଲମ୍ବା କ୍ୟାରିୟର ତାଙ୍କର ରହିଛି। ଏ ସମସ୍ତେ ହେଲେ ବରିଷ୍ଠ ନେତା ଦଳର। ତ ଦଳର ଦଳପତିଙ୍କୁ ଭେଟିବା ପାଇଁ ଏମାନେ ଯାଇଛନ୍ତି ଏବଂ ଯାହା ପୂର୍ବାହ୍ନରେ ସେମାନେ କ୍ଲିୟର କରିଥିଲେ ଯେ କାହିଁକି ଏଭଳି ସ୍ଥିତି ଘଟିଲା ରାଜ୍ୟସଭାରେ, ରାଜ୍ୟସଭା ସାଂସଦମାନେ ଯଦି ଏଭଳି ତାଙ୍କ ଭିତରେ ସମନ୍ୱୟ ରହିବନି ଏବଂ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ସଭାପତିଙ୍କ ପକ୍ଷରୁ, ଦଳପତିଙ୍କ ପକ୍ଷରୁ, ତାକୁ କାହିଁକି ପାଳନ କରାଗଲାନି, କ'ଣ ସେ ବାଧ୍ୟବାଧକତା ଥିଲା ନା ଆଉ କିଛି କମ୍ପଲସନ୍ ରହିଯାଉଛି। ଏବଂ ବଡ଼ କଥା ହେଉଛି ଯେ ନବୀନ ଏଇ କିଛି ଦିନ ତଳେ ଘନ ଘନ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ସେ ଦିଲ୍ଲୀ ଗସ୍ତ ପଛର କାରଣ କ'ଣ ଥିଲା?
ସେଠାରେ କିଛି ଇକ୍ୱେସନ ବଦଳିଛି କି, ସେଠାରେ କିଛି ସମୀକରଣ ବଦଳିଛି କି, କାହା ଚାପରେ ଦଳ ରହୁଛି କି? ଏବଂ ଏ ଚାପ କଥା ଖୋଲାଖୋଲି କଂଗ୍ରେସ ମଧ୍ୟ କହୁଛି ଯେ ଯେଉଁଭଳି ଭାବରେ ଇଡି ସିବିଆଇର ଭୟ ନବୀନକୁ ଘାରିଛି ଏବଂ ତାଙ୍କର ମାନସ ପୁତ୍ର ଯିଏ ପାଣ୍ଡିଆନ ତାଙ୍କୁ ଘାରିଛି ଏବଂ ସେ ଚାହୁଁଛନ୍ତି କିଭଳି ଦଳକୁ ମର୍ଜ କରାଇଦେବା ପାଇଁ ବିଜେପି ସହିତ, ଏବଂ ତାହା କରିଲେ ଅନ୍ୟ ଯେଉଁ ଦଳର ସଦସ୍ୟମାନେ ରହିଛନ୍ତି ବିଜେଡିର ସେମାନଙ୍କର କ୍ୟାରିୟର ମଧ୍ୟ ବୁଡ଼ିଯିବ। ତ ଗୋଟିଏ ପଟେ ନବୀନ ପାଣ୍ଡିଆନ, ଅନ୍ୟ ପଟେ ଏଇ ଯେଉଁ ବରିଷ୍ଠ ନେତା। ଏବଂ ଏହା ସହିତ ଆମେ କହିପାରିବା ଯେ ଆପଣ ମନେ ପକାନ୍ତୁ ନନ୍ଦନ, ଯେ କିଛି ଦିନ ତଳେ, ପ୍ରାୟ 2-3 ମାସ ତଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଏଇ ବରିଷ୍ଠ ନେତାମାନେ ବୈଠକ କରିଥିଲେ, ଘନ ଘନ ବୈଠକ କରିଥିଲେ ଏବଂ ବାହାରକୁ ମେସେଜ ମଧ୍ୟ ଆସିଥିଲା ଯେ ସେମାନେ ହୁଏତ କିଛି ଅସନ୍ତୁଷ୍ଟ ଅଛନ୍ତି ଏବଂ ଦଳର ଯେଉଁ କାର୍ଯ୍ୟଧାରା, ଦଳ ଯାହା ଦଳପତି ଯାହା ଉପରେ ଭରସା କରୁଛନ୍ତି, ଯାହାକୁ ଦାୟିତ୍ୱ ଦେଉଛନ୍ତି, ସେଥିରେ ହୁଏତ କିଛିଟା ପରିବର୍ତ୍ତନ ଅଣାଯିବାର ଆବଶ୍ୟକତା ଯେଉଁ ରହୁଛି। କାରଣ ଆମେ ଯେତେବେଳେ ରିଭାଇଭାଲ ମୋଡକୁ ଆସୁଛେ ସେ ସମୟରେ ଏଭଳି ପରାଜିତ ନେତା ଯେଉଁମାନେ କି 24 ବିପର୍ଯ୍ୟୟର ମୁଖ୍ୟ କାରଣ ଥିଲେ, ମୁଖ୍ୟ ପୁରୋଧା ଥିଲେ, ତାଙ୍କୁ କିଭଳି ଭାବରେ ପୁଣି ଥରେ ଦାୟିତ୍ୱ ଦିଆଯାଉଛି। ତ ସେଇଥିପାଇଁ ଆଜି ଶଙ୍ଖ ଭବନରୁ ଏଇ ଯେଉଁମାନେ ବରିଷ୍ଠ ନେତାମାନେ ବସିଥିଲେ ସେମାନେ ଆଲୋଚନା କରିଥିଲେ ଏବଂ ସିଧାସଳଖ ଆଜି ନବୀନ ନିବାସ ମଧ୍ୟ ଏବେ ପହଞ୍ଚିଛନ୍ତି। ତ ଶଙ୍ଖ ଭବନରେ ନିଷ୍ପତ୍ତି ନିଆଗଲା, ନବୀନ ନିବାସରେ ବର୍ତ୍ତମାନ ସେମାନେ ଯାଇ ନବୀନଙ୍କୁ ଭେଟୁଛନ୍ତି, ଆଲୋଚନା ମଧ୍ୟ କରିବେ ଯେ କ'ଣ ସେ ବାଧ୍ୟବାଧକତା ଥିଲା ଯୋଉଥିପାଇଁ କି ଏଭଳି ଆଲୋଚନାର ଶରବ୍ୟ ହେବାକୁ ପଡୁଛି।
ଯୋଉ ଫାଟର କଥା, ଆଭିମୁଖ୍ୟରେ ଅସ୍ପଷ୍ଟତାର କଥାକୁ ନେଇ ଆମେ ଆଲୋଚନା ତମାମ ସମୟରେ ମଧ୍ୟ କରିଛେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଦଳ ଭିତରେ ଛୋଟ ଛୋଟ ହୋଇ ଗୋଟିଏ ଦୁଇଟି ନୁହେଁ ଏକାଧିକ ଏମିତି ଗ୍ରୁପ ବି ବନିଗଲେଣି ବରିଷ୍ଠ କନିଷ୍ଠ ଭିତ୍ତିରେ, ବା ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଯେଉଁମାନେ ଏଥର ପରାଜିତ ହେଇଛନ୍ତି ସେ ଭିତ୍ତିରେ, ସେ ଆଧାରରେ ଦଳ ଭିତରେ ବହୁତ ଗୁଡ଼େ ଛୋଟ ଛୋଟ ଗ୍ରୁପ ବନିଗଲାଣି।
ବିଲକୁଲ ଏଥିରେ ତ କୌଣସି ଦ୍ୱିମତ ନାହିଁ, କାରଣ ନିର୍ବାଚନ ପୂର୍ବରୁ ଗୋଟିଏ ସ୍ଥିତି ଥିଲା ଯେ ଯାହା ନବୀନ କହୁଥିଲେ ତାହା ହିଁ ସର୍ବମାନ୍ୟ ଥିଲା। କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତିରେ ଯେତେବେଳେ ଆମେ କହିପାରିବା ଯେ ଚାପଗ୍ରସ୍ତ ହେଇ ନେତା ରହୁଥିଲେ, କୌଣସି ଫ୍ରିଡମ୍ ସେମାନଙ୍କୁ ନଥିଲା, ସ୍ୱାଧୀନତା ନଥିଲା, ସେ ସମୟରେ ସେମାନେ ଚାପଗ୍ରସ୍ତ ହେଇ ରହୁଥିଲେ। କିନ୍ତୁ ବିପର୍ଯ୍ୟୟ ଯେତେବେଳେ ଘଟିଲା ତ ସେମାନଙ୍କର ଯେଉଁ ବନ୍ଧ ବାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ତ ୟାକୁ ଯଦି ଦୃଷ୍ଟିରେ ଦେଖିବା ତାହେଲେ ଭୁବନେଶ୍ୱରଠୁ ଆରମ୍ଭ କରି, ଭୁବନେଶ୍ୱର ତ କର୍ପୋରେଟରଙ୍କଠୁ ଆରମ୍ଭ କରି ବିଧାୟକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଫାଟ ରହୁଛି। ତ ରାଜ୍ୟ ସାରା ମଧ୍ୟ ସେଭଳି ଚିତ୍ର ରହିଛି ଯେଉଁଠାରେ କି ଏକାଧିକ ଆଶାୟୀ ଅଛନ୍ତି, ଏକାଧିକ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଛି। ଆଉ ଅନ୍ୟପଟେ ଯଦି ଦେଖିବା ତାହେଲେ ଇଏ ଯେଉଁ 7 ଜଣ ସାଂସଦ ରହିଥିଲେ ସେମାନଙ୍କ ଭିତରେ ଯେ ସବୁକିଛି ଠିକଠାକ ନାହିଁ ତାହା ବର୍ତ୍ତମାନ କାଲିର ଘଟଣାରୁ ସ୍ପଷ୍ଟ ହୋଇଗଲା। ତ ଏଭଳି ସ୍ଥିତିରେ ନବୀନଙ୍କୁ ବରିଷ୍ଠ ନେତାମାନେ ଯାଇକି ଭେଟୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ନବୀନ ସେମାନଙ୍କୁ କ'ଣ କହୁଛନ୍ତି, କି ମନ୍ତ୍ର ଦେଉଛନ୍ତି ଏବଂ ତା ସହିତ ଏମାନଙ୍କର ଯେଉଁ ଦାବି ରହୁଛି, ଏମାନଙ୍କର ଯେଉଁ ଡିମାଣ୍ଡ ରହୁଛି, ସେ ଡିମାଣ୍ଡକୁ ଆଧାର କରି କ'ଣ ନିଷ୍ପତ୍ତି ନିଆଯାଉଛି ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ଉଠିବ। କାରଣ ପ୍ରଥମ ଥର ପାଇଁ ବୋଧହୁଏ ଦେଖାଯାଉଛି ଯେ ନବୀନ ବିନା ହ୍ୱିପ୍ରେ ସାଂସଦମାନଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ୁଛନ୍ତି। ତ ୟା ପଛରେ ଆଉ କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି କି ନା ଆଉ କିଛି ଚାପ ରହୁଛି, ଏସବୁ ତମାମ ଦିଗକୁ ଯଦି ଦେଖିବା ତାହେଲେ ପିସି ସଭାପତି ଆଜି ମଧ୍ୟ କହିଛନ୍ତି ଯେ ନବୀନ ନିଜର ମାନସ ପୁତ୍ରକୁ ବଞ୍ଚେଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି, ୱାକଫକୁ ସମର୍ଥନ କରିଛନ୍ତି, ହ୍ୱିପ୍ ଜାରି କଲେ ନାହିଁ। ତ ହ୍ୱିପ୍ କାହିଁକି ଜାରି କରାଗଲା ନାହିଁ ତାକୁ ନେଇକି ସବୁ ମହଲରୁ ପ୍ରଶ୍ନ ଉଠୁଛି। ଏବଂ ପ୍ରଶ୍ନ ସବୁ ମହଲରୁ ଉଠିବା ଗୋଟିଏ କଥା, ନିଜ ଦଳ ଭିତରୁ ବରିଷ୍ଠ।
ଠିକ ଜଗଦୀଶ, ଆମେ ଆପଣଙ୍କୁ କିଛି ସମୟ ପାଇଁ ଅଟକାଉଛୁ। ପରବର୍ତ୍ତୀ ସମୟରେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଏମିତି କିଛି ଖବର ଆସୁଛି କି ଯୋଉ ସାଂସଦ ମାନେ ରାଜ୍ୟସଭାରେ ଭୋଟିଂ କରିଛନ୍ତି ତାଙ୍କ ଭିତରୁ କିଛି ଓଡ଼ିଶାରେ କଣ ପହଞ୍ଚିଲେଣି କି, କଣ ସେମାନଙ୍କୁ ବି ନବୀନ ନିବାସକୁ ଡକାଯାଇପାରେ କି ଏ ପ୍ରସଙ୍ଗକୁ ଆଡ୍ରେସ କରିବା ପାଇଁ ଯେତେବେଳେ ଦଳପତିଙ୍କୁ ସଭାପତିଙ୍କୁ ଭେଟିବା ପାଇଁ ବରିଷ୍ଠମାନେ ପହଞ୍ଚୁଛନ୍ତି?